ଦେଖନ୍ତୁ କେମିତି ବାହାର କେମିତି ପୁରା ସିନ୍ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଘଟଗାଁ ମା ତାରିଣୀଙ୍କର ମନ୍ଦିର ରହିଛି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ସୁଦାମ ଭାଇଙ୍କ ଦହିବରା ପାଖରେ।
କାର୍ତ୍ତିକଙ୍କୁ ଚିନ୍ତା କରି ବୁଢ଼ା ତାକୁ।
ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗ୍ର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ ଆଉ ମୁଁ ପୁରା ଖୁସି ଅଛି, ମାନେ ଫୁଲି ଏକ୍ସାଇଟେଡ଼ ଅଛି, କାହିଁକି ଆଜି ମୁଁ ଗାଁକୁ ଯାଉଛି, ସେଥିଲାଗି ପୁରା ଫୁଲ୍ ଏକ୍ସାଇଟେଡ଼ ଅଛି। ଆଉ ତ ଏଇନା ମୋର ପୁରା ଲଗେଜ୍ ପତ୍ର ପୁରା ପ୍ୟାକିଂ ସରିଯାଇଛି। ତ ଏବେ ବାହାରିବା। ଏବେ ଟାଇମ୍ ହେଇଯାଇଛି ଆମର ଏବେ 4:50 ହେଇଯାଇଛି। ତ ମୋତେ 5ଟା ଭିତରେ ଏଠୁ ବାହାରିବାର ଅଛି। ତ ତାପରେ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ। ତ ଦେଖନ୍ତୁ କେମିତି କ'ଣ ଆଜିର ଜର୍ଣ୍ଣି ରହୁଛି। ଦେଖନ୍ତୁ, ଏଠି ପୁରା ଲଗେଜ୍ ପତ୍ର ପୁରା ପ୍ୟାକ୍। ଚାଲ ଯିବା। ତ ସାଙ୍ଗମାନେ, ମୋର ପୁରା ଲଗେଜ୍ ପତ୍ର ଏଇନା ପୁରା ପ୍ୟାକିଂ ହେଇଗଲା। ତ ଏବେ ଟାଇମ୍ ହେଇଗଲାଣି, ଏଇନା 5:10 ପାଖାପାଖି ହେଇଗଲାଣି। ଆଉ ତ ଏବେ ବାହାରିବା, ଜର୍ଣ୍ଣି ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଏଇନା ପୁରା ବାହାରି ଗଲେଣି। ଆଉ ତ ଟାଇମ୍ ବି ହେଇଗଲାଣି ଆମର 5:15 ହେଇଗଲାଣି। ତ ଏବେ ବାହାରି ଯିବା। ତ ସାଙ୍ଗମାନେ, ପୁରା ଶୀତୁଆ ସକାଳର ମାନେ ଯେଉଁ ପୁରା ବାଇକ୍ରେ ଯେଉଁ ଜର୍ଣ୍ଣିଟା, ମାନେ ତାର କିଛି ମଜା ନିଆରା। ତ ଦେଖିପାରୁଥିବେ, ମୁଁ ଏଇନା ପୁରା NH 20ରେ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ ପଛରେ କେତେ କୁହୁଡ଼ି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ପୁରା ରାସ୍ତାକୁ ପୁରା ଭଲ ଭାବରେ ଭିଜୁଆଲ୍ ବି ହେଉନି, ମାନେ ବହୁତ ଜୋର କୁହୁଡ଼ି। ଆଉ ମୁଁ ପୁରା ଫୁଲି ଏକ୍ସାଇଟେଡ଼, କାରଣ ଗାଁକୁ ଯାଉଛି। ଆଉ ପୁରା ଦେଖନ୍ତୁ, ପୁରା ସକାଳ ଶୀତୁଆ ସକାଳ, ମାନେ 5:30ର ପୁରା ଭିଜୁଆଲ୍ ଦେଖନ୍ତୁ। ଭଲ ଭାବରେ ଦୃଶ୍ୟମାନ ବି ହେଉନି। ଦେଖନ୍ତୁ ଲାଇଟ୍, ଗାଡ଼ି ଲାଇଟ୍, ମାନେ ଟ୍ରକ୍ ଗୁଡ଼ା ଯାଉଛି, ତା ଲାଇଟ୍ ବି ଦେଖାଯାଉନି। ଦେଖନ୍ତୁ, ଏମିତି କିଛି ସିନ୍ ରହିଛି। ତ ସାଙ୍ଗମାନେ, ମୁଁ ଆସି ଏବେ ପହଞ୍ଚି ଯାଇଛି କେଉଁଝର ପାଖାପାଖି ହେଇଗଲେଣି। ଆଉ ମୁଁ ବାଇପାସ୍ ରୋଡ଼ରେ ପଳେଇ ଆସିଲି, କେଉଁଝର ଟାଉନ୍ ଭିତରେ ନ ପଶିକି। ଆଉ ତ ଦେଖିପାରୁଥିବେ, ଇଏ ରହିଛି କେମିତି ସିନ୍ ରହିଛି ପୁରା 6:30ର। ଦେଖନ୍ତୁ, ଏପଟେ ସୂର୍ଯ୍ୟ ବି ଉଦୟ ହେଲାଣି। ଦେଖନ୍ତୁ କେମିତି ବାହାର କେମିତି ପୁରା ସିନ୍ ରହିଛି। ତ ଏବେ ମୁଁ ଆସି NH 20ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ସମ୍ବଲପୁର ପାଣିକୋଇଲି ରୋଡ଼ ଅଛି, ସିଧା ପାଣିକୋଇଲି ସମ୍ବଲପୁର ରୋଡ଼ ଅଛି ଏପଟ। ଦେଖନ୍ତୁ, ଏପଟ ସାଇଡ଼୍ ଉପରେ ସମ୍ବଲପୁର ରୋଡ଼ ଅଛି। ପୁରା ଜାମ୍, ମାନେ ନୋ ଏଣ୍ଟ୍ରି ଖୋଲି ଯାଇଛି, ତ ପୁରା ଜାମ୍ ଅଛି ଏନା ରୋଡ଼ ପୁରା। ଦେଖିପାରୁଥିବେ, ସେଇ ଯୋଉ ପୁରା ଉପରେ ସେଇ ଉପର ଦେଇକି ପୁରା ରହିଛି ସମ୍ବଲପୁର ରୋଡ଼ ଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ପୁଣି ଜର୍ଣ୍ଣି କେବେ କଣ୍ଟିନ୍ୟୁ କରିବା। ତ ଭିଡ଼ିଓ ଦେଖନ୍ତୁ, ଆଉ ସବୁ କ'ଣ ସବୁ ଭଲ ଭଲ ମାନେ ସ୍ପଟ୍ ଅଛି, ମୁଁ ଆପଣଙ୍କୁ ପୁରା ଦେଖେଇଦେବି। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଘଟଗାଁ ମା ତାରିଣୀଙ୍କ ପୀଠରେ ଆସି ପହଞ୍ଚି ଯାଇଛି। ତ ଏପଟେ ଦେଖିପାରୁଥିବେ, ଏପଟେ ରହିଛି ମା ତାରିଣୀଙ୍କ ପୀଠ ମନ୍ଦିର ରହିଛି ମା ତାରିଣୀଙ୍କର। ଆଉ ତ ଚାଲନ୍ତୁ, ମାନେ ମୁଁ ଏଇଠି ଦର୍ଶନ କରିଦେବା। ଆଉ ମାଆଙ୍କ ପାଇଁ ନଡ଼ିଆ ଆଣିଥିଲି, ତ ଏଠି ନଡ଼ିଆ ରଖିଛି, ତ ନଡ଼ିଆ ନେଇକି ଦେଇଦେବା। ଆଉ ତ ଭିତରେ ଯାଇକି ଟିକେ ବୁଲାବୁଲି କରିକି ଆସିବା। ତ ମାଆଙ୍କ ପାଇଁ ନଡ଼ିଆ ଆଣିଥିଲି, ଏବେ ନଡ଼ିଆ ନେଇ ହୁଣ୍ଡିରେ ପକେଇଦେବା। ଦେଇପାରୁଥିବେ, ଇଏ ହେଉଛି ମା ଘଟଗାଁ ତାରିଣୀଙ୍କର ପୀଠ ରହିଛି। ତ ଏବେ ଘଟଗାଁ ମା ତାରିଣୀଙ୍କ ଏବେ ଦର୍ଶନ ସରିଯାଇଛି। ଆଉ ତ ଏବେ ଆମେ ଯିବା ବାହାରିବା। ତ ଆହୁରି ବି ଅଛି 200 କିଲୋମିଟର ଜର୍ଣ୍ଣି ଅଛି ଆହୁରି, ଆଉ ତ ବାହାରିବାକୁ ପଡ଼ିବ। ଆଉ ଏବେ ଦର୍ଶନ କରିଦେଲି, ଆପଣଙ୍କୁ ମଧ୍ୟ ଟିକେ ତାର ଝଲକ ଟିକେ ଦେଖେଇଦେଲି ମା ତାରିଣୀ। ଆପଣ ମଧ୍ୟ ଏଇଠି ଦେଖିକି ଭିଡ଼ିଓରେ ଦେଖିକି ଦର୍ଶନ କରିଦେବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଘଟଗାଁ ମା ତାରିଣୀଙ୍କର ମନ୍ଦିର ରହିଛି। ଦେଖିପାରୁଥିବେ କେମିତି ପୁରା ମାନେ ଦେଖାଯାଉଛନ୍ତି। ଆଉ ମନ୍ଦିରର ଦେଖନ୍ତୁ ଭିଉ କେମିତି ରହିଛି। ଆଉ ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ପୁରା ସକାଳୁ ଆସିକି ପୁରା ଏଠାରେ ପୂଜା ଅର୍ଚ୍ଚନା ଚାଲିଛି, ମାନେ ବହୁତ ଦୂର ଦୂରାନ୍ତରୁ ମାନେ ଆସନ୍ତି। ଆଉ ଇଏ ରହିଛି ଏମିତି ମନ୍ଦିର ବାହାରର ସିନ୍। ଆଉ ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନାହିଁ, ଆଉ ତ ସେଥିଲାଗି ତ କିଛି ମାନେ ଦେଖେଇ ହେବନି। ଯାହା ଏଇ ବାହାରୁ ଯାହା ଆପଣ ଦେଖିପାରିବେ, ମୁଁ ଯାହା ଦେଖୁଛି ଆପଣଙ୍କୁ ସେୟା ଦେଖାଉଛି। ଆଉ ତ ସାଙ୍ଗମାନେ, ଇଏ ଦେଖୁଥିବେ, ଇଏ ହେଉଛି ଘଟଗାଁ ମା ତାରିଣୀଙ୍କର ପୀଠ ରହିଛି। ତ ଦେଖନ୍ତୁ ଏ ବାହାରର କେମିତି ପୁରା ଭିଉଟା କେମିତି ରହିଛି। ଆଉ ଇଏ ଗେଟ୍ ରହିଛି ମାଆଙ୍କର। ଆଉ ଏପଟେ ଫାଷ୍ଟ ଗେଟ୍ ରହିଛି, ଆଉ ଆଗରେ ଆଉ ଗୋଟେ ଗେଟ୍ ଅଛି, ସେକେଣ୍ଡ ଗେଟ୍। ଆପଣ ଦୁଇ ପଟ ସାଇଡ଼୍ରେ ମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏ ରହିଛି ବାହାରୁ ବି ମାନେ ବହୁତ ସାରା ଶ୍ରଦ୍ଧାଳୁ ଆସିକି ମାନେ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, ଭକ୍ତମାନେ ସବୁ ଆସିଛନ୍ତି। ଆଉ ଏମିତି ରହିଛି କିଛି ବାହାର ସିନ୍। ତ ସାଙ୍ଗମାନେ, ମୋର ଏଇନା ମା ତାରିଣୀ ପୀଠକୁ ଆସିକି ମୋର ଏଇନା ଦର୍ଶନ ସରିଯାଇଛି। ଆଉ ମାଆଙ୍କ ପାଇଁ ନଡ଼ିଆ ଆଣିଥିଲି, ନଡ଼ିଆ ମଧ୍ୟ ହୁଣ୍ଡିରେ ପକେଇଦେଲି, ମାନସିକ ନଡ଼ିଆ ଥିଲା। ଆଉ ତ ଏବେ ବାହାରିବା ଆମର ଜର୍ଣ୍ଣିରେ। ଆହୁରି ପୁଣି 200 କିଲୋମିଟର ଆହୁରି ବାକି ଅଛି ଜର୍ଣ୍ଣି, ପୁଣି ଜର୍ଣ୍ଣି ଏଇନା ଷ୍ଟାର୍ଟ ହେବ। ତ ଚାଲନ୍ତୁ ପୁଣି ଆଉ ଯେଉଁଠି ରହିବା ପୁଣି ସେଇଠି ଦେଖେଇବି। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଯାଜପୁର ରୋଡ଼ରେ। ଆଉ ତ ଏବେ ଯାଜପୁର ରୋଡ଼ରେ ପହଞ୍ଚି ପାରିଛି। ସେଠି ଯାଜପୁର ରୋଡ଼ କ୍ରସ୍ କରିକି ମୁଁ ଜଷ୍ଟ ଏଠି ଆସି ଅଛି। ଆଉ ତ ଏଠୁ ମାନେ ଭୋକ ବି ମାନେ ବହୁତ ଜୋର ଲାଗିଲାଣି। ଆଉ ତ ଡାଇରେକ୍ଟ ପାଣିକୋଇଲି ରହିଲା ଆଉ 13 କିଲୋମିଟର। ତ 13 କିଲୋମିଟର ଯାଇକି ସେଠି ଆମର ଯେଉଁ ଅଛି ଆମର ସୁଦାମ ଭାଇ ଦହିବରା, ଆଉ ସେଠି ଟିକେ ଯାଇକି ସୁଦାମ ଭାଇ ଦହିବରା ଟିକେ ଖାଇଦେବା। ଖାଇକି ତାପରେ ଡାଇରେକ୍ଟ ଆଉ କେଉଁଠି ଅଟକିବାର ନାହିଁ, ଡାଇରେକ୍ଟ କଟକ। ଆଉ ନାନୀ ଘରକୁ ବି ଟିକେ ଯିବାର ଅଛି, ତ ଟିକେ ଯିବା, ଯଦି ଟାଇମ୍ ହେଲା ଟିକେ ଯାଇକି ପଶିକି ମୁହଁ ମାରି ପଳେଇବା। ଆଉ ତ ଦେଖିପାରୁଥିବେ ନା, ଟାଇମ୍ ହେଇଗଲାଣି 9ଟା। 9ଟା ଦେଖନ୍ତୁ କିନ୍ତୁ ଖରା ପଡ଼ିଗଲାଣି। ଦେଖନ୍ତୁ, ଇଏ ଏପଟେ ରହିଛି ଆମର ପାଣିକୋଇଲି, ଆଉ ଏପଟେ ଗଲେ ଆମର କେଉଁଝର। ଆଗରେ ଯେଉଁ ବୋର୍ଡ଼ ଲଗା ହେଇଛି ସେଠି ଆମର ଯାଜପୁର ରୋଡ଼। ଯାଜପୁର ରୋଡ଼ରୁ ଜଷ୍ଟ 1 କିଲୋମିଟର ଖଣ୍ଡେ ମୁଁ ପଳେଇ ଆସିଛି। ତ ଆଉ 13 କିଲୋମିଟର ରହିଲା ପାଣିକୋଇଲି। ଚାଲନ୍ତୁ ଡାଇରେକ୍ଟ ପାଣିକୋଇଲି ଦେଖାହେବା। ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ପାଣିକୋଇଲିରେ। ଆଉ ତ ଏବେ ସୁଦାମ ଭାଇଙ୍କ ଦହିବରା ଦେଖିପାରୁଥିବେ ମୋ ପଛପଟରେ ଅଛି। ତ ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ଚାଲନ୍ତୁ ସୁଦାମ ଭାଇ ପାଖରୁ ଦହିବରା ଖାଇକି ତ ବାହାରିବା। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ସୁଦାମ ଭାଇ ଦହିବରା ପାଖରେ। ଦେଖନ୍ତୁ, ସୁଦାମ ଭାଇ ଏଇନା ଦହିବରା ଏଇନା ବାଢ଼ିକି ଦେଉଛନ୍ତି। ତ ଦହିବରା ଖାଇକି ପଳେଇବା। ମାନେ ତ ଯାଉଥିଲେ ଏଇପଟେ, ସୁଦାମ ଭାଇ ଦହିବରା ଦେଖିଲି, ମାନେ ମୁଁ କହିଲି ନା ଏଇଠି ଖାଇ ଦେଇକି ଯିବା। ତ ଦେଖନ୍ତୁ, ମାନେ ସୁଦାମ ଭାଇଙ୍କ ପାଖରେ ସବୁବେଳେ ଭିଡ଼, ଯେତେବେଳେ ଏନି ଟାଇମ୍ ଦେଖିବେ ଲୋକଙ୍କର ଭିଡ଼ ଥାଏ ସୁଦାମ ଭାଇଙ୍କ ପାଖରେ। ତ ମୁଁ ତ ଆଗରୁ ଭିଡ଼ିଓ ପକେଇଛି, ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଏବେ ମୋର ଦହିବରାଟା ଆସିଗଲା। ତ ଚାଲନ୍ତୁ ଦହିବରାଟା ଖାଇଦେବା। ତ ଖାଇକି ଦେଖିବା, ଯିବା ବାହାରିବା। ଆଉ ତ ଏବେ ମୋର ସୁଦାମ ଭାଇଙ୍କ ଦହିବରାଟା ଆସିକି ପହଞ୍ଚିଗଲା। ତ ଭୋକ ବି ବହୁତ ଜୋର ଲାଗିଲାଣି, ତ ଖାଇଦେବା, ଖାଇସାରି କଥା ହେବା। ତ ସାଙ୍ଗମାନେ, ଏଇନା ପୁରା ଦହିବରା ଖିଆ ଶେଷ ହେଇଗଲା। ଆଉ ସୁଦାମ ଭାଇ ଦହିବରା ତ ନୋ କମ୍ପ୍ରମାଇଜ୍, ପୁରା ବହୁତ ବଢ଼ିଆ ଟେଷ୍ଟ। ଆଉ ଏଇନା ଦହିବରା ଖିଆ ସରିଗଲା। ତ ଏବେ ଯିବା ଡାଇରେକ୍ଟ ନା କଟକରେ, ଆଉ କେଉଁଠି ବାଟରେ ଅଟକିବା ନାହିଁ, ଡାଇରେକ୍ଟ କଟକରେ ଅଟକିବା। ତ କଟକ ଏଠୁ ରହିଲା ଆଉ 70 କିଲୋମିଟର। ତ ଦେଖିବା ଯଦି ବାଟରେ 5-10 ମିନିଟ୍ କେଉଁଠି ଯଦି ଅଟକିବା ଅଟକିଲି, ନହେଲେ ଡାଇରେକ୍ଟ ନାନୀ ଘରକୁ ଟିକେ ପଳେଇବା। ଆସିକି ଫୋନ୍ କରିଥିଲା, ତ ଡାଇରେକ୍ଟ ସେଠିକି ଟିକେ ଯିବା, ତାପରେ ଘରକୁ ପଳେଇବା। ଆଉ କ'ଣ ନେବୁ?
କୁକୁର।
ହେଁ, ମୁଁ କିଏ?
ଲକି ବାବୁ।
ହେଁ, ଆଡ଼ୁ କଣ ନେଇ କହ, ମୁଁ କିଏ?
ଲକି ବାବୁ।
ଆଉ ଏ ଗାଡ଼ି ଆଣିକି ଆସିନା, କୋଉ ଗାଡ଼ି ଆଣିଥାନ୍ତି? ହେଁ,
ତମ
ଏଇଟା କାହାର? ଡାଡି ଗାଡ଼ି ନେ ନେଇବି ଏପଟେ। ଆହା, କି ଖୁସି! ର ର ର ବାର କଣ୍ଡିସନ, ମୋ ସାଙ୍ଗରେ ଯିବାକୁ ପଡ଼ିବ। ହେଁ, ଯିବୁ? ଆଉ
ଆଉ ଯାଇନା ଆଉ।
କଣ ଯାଉଛି?
କି ଖବର, କଣ କରୁଛୁ? ସିଏ କଣ କରୁଛି ଏଠି? ଏଇ କଣ ହଉଛି?
ହାଣ୍ଡି କରେଇ ଦେଇକି ଚିପୁଡ଼େଇ ଆଣିଥିଲା, ଖେଳୁଛି।
କି କୁରକୁରି ଦେଖିଲା ପାଗଳ।
ଚପଲ ଚପଲ ଖୋଲି
କଣ ଖାଉଛୁ?
ଏଇ ମୋବାଇଲ
ଯା ଯା, ସେ କଣ ସେ ପାଟି ପୁରି
ଦେଖି ତ ଭେସଲେଟି।
ଏଇଟାକୁ ନିଆ ହବନି, ଆଉ ଏଇଟା ଏଇ ଦିଟା ଛଡା ହବ।
ହଁ,
ଚାଲ, ପିନ୍ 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 ପିନ୍, ଆମେ ପଳେଇବା। ଚାଲ, ଏଇ ଦିଟା ଛଡା ହବ।
ମୋ ଭାଇ ହେଇଛି, ମୁଁ ମୋର ପଳେଇବି।
ହଁ, ତ ସାଙ୍ଗମାନେ, ମୁଁ ଏଇନା ଆସି ପୁରା ଫାଇନାଲ୍ ଆସି ଘରେ ପହଞ୍ଚି ଯାଇଛି।
ଯାଆନି କାହିଁକି?
ଆଉ ପୁରା 310 କିଲୋମିଟର ପୁରା ଆଜିର ଯେଉଁ ଯାତ୍ରା ପୁରା ଏଇନା ସଫଳ ହେଇଯାଇଛି। ଆଉ ଦେଖିପାରୁଥିବେ ଆମ ଟୁଇଁ ଟୁଇଁ, ସିଏ ମତେ ଦେଖି ଡରି ଯାଉଛି। ଆମ ବାଛୁରୀ ଆଉ ଆମ ଗାଈ ସେଠି ବନ୍ଧା ହେଇକି ଅନଉଛି। ଟୁଇଁ ଟୁଇଁ, I ହଁ, ଡରୁଛି କି? ଟୁଇଁ ଟୁଇଁ। ତ ସେମାନେ, ମୋର ବାଟରେ କିଛି ବି ଅସୁବିଧା ହେଇନି, ପୁରା ଆରାମସେ ଆସି ପହଞ୍ଚିଗଲି। ତ ମୁଁ କଟକ ପହଞ୍ଚି ଯାଇଥିଲି 10ଟା 45 ସୁଦ୍ଧା କଟକ ପହଞ୍ଚି ଯାଇଥିଲି। ତ ସେଠି ନାନୀ ଘରେ ଟିକେ ରହିକି ଆଉ ତ ଦେଖିଲେ ସେ ଯାହା କରୁଛନ୍ତି ଛୁଆ ଗୁଡ଼ା। ଆଉ ତ ଆସିକି ଏବେ ଫାଇନାଲ୍ ଘରେ ପହଞ୍ଚି ଯାଇଛି। ଆଉ ତ ଯାଉଛି ଏଇନା ଦୁଇଟା ଖାଇ ଦେଇକି ଯିବି ଆମର କାର୍ତ୍ତିକେଶ୍ବର ଆମର ପୂଜା ଏଇନା କଳସ ବୁଡ଼ା ହେବ, ତ ସେଠି ଟିକେ ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି। ତ ଚାଲନ୍ତୁ ଏବେ ଖାଇ ଦେଇକି ଯିବା ମନ୍ଦିର ପାଖକୁ।
ମତେ ଦେଖିକି ତୁଇ ଡରୁଚୁ ଡରୁଚୁ ଡରୁଚୁ। ତ ସାଙ୍ଗମାନେ, ଏଇନା ଆମର କଳସ ବୁଡ଼ା ପାଇଁ ଏଇନା ଚାଲିଛି, ଏଇନା ଯାଉଛନ୍ତି ଏଇନା କଳସ ବୁଡ଼ିବା ପାଇଁ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ କଳସ ବୁଡ଼ା ହେଉଛି, ତାପରେ ଏଇଠି ପୂଜା ଅର୍ଚ୍ଚନା କେମିତି କ'ଣ ହବ ସେଇଟା ଦେଖିବା। ଆଉ ହଁ, ସେଇପଟେ ଗଲାବେଳକୁ ଯିବା। ତ ସାଙ୍ଗମାନେ, ଆମର ଏବେ କଳସ ବୁଡ଼ା କାର୍ଯ୍ୟକ୍ରମ ଏଇନା ଚାଲିଛି କାର୍ତ୍ତିକେଶ୍ବର ପୂଜାଙ୍କର ନା। ତ ଦେଖିପାରୁଥିବେ ଆମର ପୋଖରୀ ଅବସ୍ଥା ଯାହା ହେଇଛି, ଏଇଠି କଳସ ବୁଡ଼ା ହବ। ତ ସାଙ୍ଗମାନେ, ଆମର କାର୍ତ୍ତିକେଶ୍ବର ପୂଜା ପାଇଁ ଆମର ଏବେ କଳସ ବୁଡ଼ା ଚାଲିଛି, ଦେଖିପାରୁଥିବେ ସେପଟେ କଳସ ବୁଡ଼ା ଚାଲିଛି ଏବେ। ଆଉ ତ ଚାଲନ୍ତୁ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି ଆଉ ଟିକେ ମୁଁ ଆପଣଙ୍କୁ ଦେଖେଇଦେବି।
ଏଇ ଛଡ଼ା ପଡ଼ା ହନା।
ଏଇଠି ଗୋଟେ ଘଟ ଥୋଇଥିଲି ପୁରା।
ନା ନା, ଏଇଟା ନେ ଦେଇଦିଅନ୍ତୁ।
ତା ଘଣ୍ଟା ବା ତୋଫାନ ଘଣ୍ଟା ଏଠି ଥୁଆ ହେଇଥିଲା।
ବାଡ଼ି କାଇଁ?
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଓಂ ବିଷ୍ଣୁ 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 ଅଦ୍ୟ ପୁଣ୍ୟାହାନି ବିଶିଷ୍ଟୟା ଭୂପ୍ରଦେଶେ ମାସେ କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଅଦ୍ୟ ଦ୍ୱାଦଶ୍ୟାୟାଂ ପୂର୍ଣ୍ଣ ତୀର୍ଥौ ଶ୍ରୀ ସୌରିବାସରେ ଆଦ୍ରା ନାମକ ନକ୍ଷତ୍ରେ ସ୍ଥୂଳରାଷ୍ଟ୍ର ଭାସ୍କରେ ମିଥୁନ ଚନ୍ଦ୍ରମସି ଭୌମାଦି ଗ୍ରହ ଯୋଗ ଲଗ୍ନକରଣ ମୁହୂର୍ତ୍ତ କାଂଶକେଶୁ ଏବଂ ବିଶେଷଣ ବିଶିଷ୍ଟାୟଂ ପୂର୍ଣ୍ଣ ତୀର୍ଥौ କୃଷ୍ଣାତ୍ରୟ ଗୋତ୍ର ଶ୍ରୀମାନ ଅମୂଲ୍ୟ କୁମାର ଦେବ ଶର୍ମାଂ। ଓಂ ସର୍ବେଷାଂ ଯଜମାନାନାଂ ସର୍ବେଷାଂ ଉଦ୍ୟକ୍ତ ବୃନ୍ଦାନାଂ ସର୍ବେଷାଂ ନଗରବାସିନାଂ ସର୍ବେଷାଂ ଗ୍ରାମବାସିନାଂ ସର୍ବରିଷ୍ଟ ଖଣ୍ଡନାର୍ଥେ ଓಂ ଭୂର୍ଭୁବସ୍ୱଃ ଶ୍ରୀ କାର୍ତ୍ତିକେଶ୍ବର ପୂଜା, କାର୍ତ୍ତିକେଶ୍ବର ପୂଜା ଜଳଯାତ୍ରା ସଂକଳ୍ପମହଂ କରିଷ୍ୟେ ତେ କୁର୍ବିୟ ଦାସେ ବତ୍ସେ ବଲେନ ଚ। ଓಂ ଭୂର୍ଭୁବସ୍ୱ କାର୍ତ୍ତିକଂ ଚିନ୍ତା କରଂ। କାର୍ତ୍ତିକେୟ ମହାଭାଗ ମୟୂର ବରବାହନ ତପ୍ତ କାଞ୍ଚନ ବର୍ଣ୍ଣାଭ୍ୟଂ ଶକ୍ତିହସ୍ତ ବର ପ୍ରଦ ଜିତେନ୍ଦ୍ରିୟ ନମସ୍ତୁଭ୍ୟଂ ଷଡ଼ମାତୁର ନମୋ ନମଃ। ନମସ୍ତେ ପୁତ୍ରଦାୟକ କାର୍ତ୍ତିକେୟ ନମାମ୍ୟ। କାର୍ତ୍ତିକେଶ୍ୱରାୟ ତବ ଚରଣାରବିନ୍ଦ ଯୁଗଳେ ନମୋ ନମସ୍ତେ। କାର୍ତ୍ତିକଙ୍କୁ ଚିନ୍ତା କରି ବୁଢ଼ାଅ ତାକୁ, ନିଜେ ବୁଡ଼ିବ ବୁଡ଼େଇବ।
ଟା ଗଲେ କି ଧୀରେ ତ ପଳେଇଲା।
ନମୋ ନମଃ। ଓಂ ଯା ଫଳିନୀ ଯା ଫଳା ପୁଷ୍ପାୟ ଚ ପୁଷ୍ପିଣୀ ବୃହସ୍ପତି ପ୍ରସ୍ତୁତା ସ୍ଥାନ ମୁଞ୍ଚନ୍ତୁ ସ। ଓಂ ଗନ୍ଧଦ୍ୱାରା ଧୁରାଧଷ୍ଟା ନିତ୍ୟପୃଷ୍ଟାଙ୍କରୀ ଶ୍ରେଣୀଶ୍ୱରୀ ସର୍ବଭୂତାନାଂ ସ୍ୱାମୀ ହମ ପ୍ରୟୋ।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଏଇନା ପୁରା ଭୋଗ ପାଇଁ ଏଇନା ଚାଲିଛି। ଚିକୁ ବସିକି ଏଇନା ଫଳ କାଟୁଛି, ଆଉ ଏପଟେ ଆମର ଖେଣ୍ଟା ନାଲି ଆମ୍ବ କାଟୁଛି। ନାଲି ଆମ୍ବ ଚିକୁ କ'ଣ କାଟୁଛି?
ସେଉ, ଆପେଲ।
ନାଲି ଆମ୍ବଟା କେତେବେଳେ କଟା ହବ?
ନାଲି ଆମ୍ବ ଉପରେ କଟା ହବ ବର୍ତ୍ତମାନ ପାଇଁ।
ଏଠି ସବୁ ପୁରା ଫଳ କଟା ହେଇ ରଖା ହଉଛି, ଆଉ ଏପଟେ ସବୁ ରହିଛି ଆମର ସବୁ ଫଳମୂଳ ଆହୁରି ଅଛି। ଦେଖନ୍ତୁ, ଆମର ଏଇନା ପୁରା ଫଳଟା ଏଇନା ସାଇଜ କଟା ହେଇକି ରହିଗଲା ପୁରା ଏକ ସାଇଜରେ। ଆଉ ଏଠି ପଡ଼ିଲା ଆମର କ'ଣ ଚିନି ଆଉ ଚୁଡ଼ା। ଏଇନା ତା ଦେହରେ ପଡ଼ିବ ପୁରା କାଚ ମାର୍କା ପୁରା ଗୁଆ ଘିଅ ପକେଇଦେ। ହଁ, ବା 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 ବାସ୍। ତ ସାଙ୍ଗମାନେ, ଦେଖିପାରୁଥିବେ ସେପଟେ ଚାଲିଛି ପୂଜା ଅର୍ଚ୍ଚନା ଚାଲିଛି, ଆଉ ଏପଟେ ଭୋଗ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଏବେ ଚିକୁ ଏଇନା ଚୁଡ଼ାଟା ଘଷୁଛି, ଚିକୁ କେମିତି ଘଷୁଛି ଏବେ। ତ ସାଙ୍ଗମାନେ, ଏଇନା କାର୍ତ୍ତିକେଶ୍ବର ପୂଜା ମଣ୍ଡପରେ ଏଇନା କାର୍ତ୍ତିକେଶ୍ବର ପୂଜା ଏବେ ଚାଲିଛି।
ଯଥାର୍ଥଂ ପରିଭାଷିତ।
ତ ଚାଲନ୍ତୁ ଯିବା ଏଇନା ଦେଖିବା କେମିତି କ'ଣ ଚାଲିଛି ପୂଜା ଅର୍ଚ୍ଚନା।
ଓಂ ପୂଜିତ ଦେବତାଭ୍ୟ ଦ୍ୱିଭୁଜ ଶତ୍ରୁହନ୍ତାର ନାନାଳଙ୍କାର ଭୂଷିତ ତାରିଣୀ ଦୁର୍ଗେ ସ୍ୱାହା ସର୍ବଶୁଭଙ୍କାରିଣୀ ଧର୍ମାର୍ଥଂ ମୁଖ୍ୟତେ ଦେବୀ ନିତ୍ୟମେ ବରଦା ଭବ।
ତ ଦେଖିପାରୁଥିବେ ଏପଟେ ମଣ୍ଡପରେ ଆମର କାର୍ତ୍ତିକେଶ୍ୱରଙ୍କର ପୂଜା ଏଇନା ଚାଲିଛି।
ଓಂ ଦୁର୍ଗେ ଦୁର୍ଗେ ମହାଭାଗେ ତ୍ରାହି ମାଂ ଶଙ୍କର ପ୍ରିୟ।
ତ ସାଙ୍ଗମାନେ, ଆମର କାର୍ତ୍ତିକେଶ୍ବର ପୂଜା ଏଇନା ଶେଷ ହେଇଯାଇଛି। ତ ଏବେ ଟାଇମ୍ ହେଇଯାଇଛି ରାତି 11ଟା। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।